ରାଜ୍ୟରେ ଲଗାଣ ବର୍ଷା ନେଇ ସରକାରଙ୍କ ପ୍ରାଥମିକ ରିପୋର୍ଟ। ପ୍ରଭାବିତ ହୋଇଛି 20 ଜିଲ୍ଲାର 111 ବ୍ଲକ, 4 ମୃତ ସୂଚନା। 3696 ଗାଁର 20 ଲକ୍ଷରୁ ଅଧିକ ଲୋକ ହନ୍ତସନ୍ତ। ଭାଙ୍ଗିଛି 2800ରୁ ଉର୍ଦ୍ଧ୍ୱ ଘର। ସ୍ଥାନାନ୍ତରିତ ହୋଇଛନ୍ତି 13,534 ଲୋକ। ଫୁଲୁଛି ବୈତରଣୀ ଓ ଜଳକା, ହେଲେ ମହାନଦୀରେ ନାହିଁ ବିପଦ। ଏସ୍ଆର୍ସି କହିଲେ, ଏବେ କୌଣସି ନଦୀରେ ନାହିଁ ବନ୍ୟା ଆଶଙ୍କା। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ଅଧିକ ବର୍ଷା ଯୋଗୁଁ ଆସିପାରେ ଫ୍ଲାସ୍ ଫ୍ଲଡ୍, ବିଭାଗ ଆଲର୍ଟ। ହୀରାକୁଦର ଖୋଲିଲା 6ଟି ଗେଟ୍। ପୁଣି ଗୁପ୍ତଚରଗିରି, ପୁଣି ତଥ୍ୟ ଲିକ୍ ଅଭିଯୋଗ। ବାଲେଶ୍ୱର ଚାନ୍ଦିପୁର ଆଇଟିଆର୍ରୁ 4 ସନ୍ଦିଗ୍ଧ ଚିହ୍ନଟ। ଟଙ୍କା ନେଇ ପାକିସ୍ତାନ ଏଜେଣ୍ଟକୁ ପ୍ରତିରକ୍ଷା ତଥ୍ୟ ପ୍ରଘଟ କରୁଥିବା ସନ୍ଦେହ। କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥାର ସୂଚନା ଆଧାରରେ କରାଗଲା ଗିରଫ। ଆଇଜି କହିଲେ, ଚାଲିବ ତନାଘନା। ଭୁବନେଶ୍ୱର କୋରଡ଼କଣ୍ଟାର କୋଟିପତି ଅଙ୍ଗନବାଡ଼ି ଦିଦିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ମାମଲା। କବିତା ମାଥନଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। 4 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ଜବତ। ଦିଦିଙ୍କ ନାଁରେ ରହିଛି 14ଟି ପ୍ଲଟ୍ ଓ ଭୁବନେଶ୍ୱରରେ 4ଟି କୋଠା। ମୂର୍ତ୍ତିକୁ ନେଇ ମାମଲା, ଉଚ୍ଚତା ବୃଦ୍ଧି ପାଇଁ ହାଇକୋର୍ଟ ଗଲା ବାଲୁବଜାର ପୂଜା କମିଟି। 500 ବର୍ଷର ପୁରୁଣା ପରମ୍ପରା ବଜାୟ ରଖିବାକୁ କୋର୍ଟରେ ଆବେଦନ। ମାମଲାରେ ମୁଖ୍ୟ ଶାସନ ସଚିବ ଏସ୍ଆର୍ସିଙ୍କୁ ପକ୍ଷଭୁକ୍ତ। ସେପଟେ ଅନେକ ମଣ୍ଡପରେ ଆରମ୍ଭ ହେଲା ଦୁର୍ଗାପୂଜା ପ୍ରସ୍ତୁତି।